ସିଡିଏସ୍ ବିପିନ ରାୱତଙ୍କୁ କାହିଁକି ଘୃଣା କରୁଥିଲା ଚୀନ? ଏହା ପଛରେ କ'ଣ ରହିଛି କାରଣ, ଆସନ୍ତୁ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ଭାରତର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ପାଇଁ କୌଣସି ସମବେଦନା କିମ୍ବା ଶୋକ ବାର୍ତ୍ତା ଜଣାଇନାହାନ୍ତି ଚୀନ ସରକାର। ପାକିସ୍ତାନ ପ୍ରଧାନମନ୍ତ୍ରୀ ଓ ସେନା ପକ୍ଷରୁ ଶୋକ ବାର୍ତ୍ତା ଦିଆଯାଇଥିବା ବେଳେ ଚୀନ ସରକାର ଔପଚାରିକ ଭାବେ କୌଣସି ବାର୍ତ୍ତା ଦେଇନାହାନ୍ତି। ଏଥିରୁ ସହଜରେ ଅନୁମେୟ ଚୀନ ଜେନେରାଲ ରାୱତଙ୍କୁ କେତେ ଘୃଣା କରୁଥିଲା। ତେବେ ଏହି ଘୃଣାର କାରଣ କ'ଣ? ଏ ସମ୍ପର୍କରେ ଏକ ଟ୍ୱିଟ୍ କରିଛନ୍ତି ଭାରତର ଜଣାଶୁଣା ସାମରିକ ତଥା କୂଟନୈତିକ ବିଶ୍ଳେଷକ ବ୍ରହ୍ମ ଚେଲାନୀ। ସେ ଲେଖିଛନ୍ତି, ଜେନେରାଲ ରାୱତ ଭାରତରେ ଥିଲେ ପ୍ରଖର ଚୀନ ବିରୋଧୀ। ଗଲୱାନ ସଂଘର୍ଷ ପରେ ବି ଭାରତ ସରକାର ଖୋଲାଖୋଲି ଚୀନର ନାଁ ନେଇନଥିଲେ ବି ରାୱତ ଚୀନକୁ ଭାରତର ଏକ ନମ୍ବର ଶତ୍ରୁ ବୋଲି ବାରମ୍ବାର କହି ଆସୁଥିଲେ। ଜେନେରାଲ ରାୱତ ଏପରି ଏକ ବ୍ୟକ୍ତି ଥିଲେ, ଯିଏକି ଶୈତାନକୁ ଶୈତାନ କହିବାକୁ କେବେ ହେଲେ ଭୟ କରୁନଥିଲେ। ଜେନେରାଲ ରାୱତ ଭାରତର ସେନା ମୁଖ୍ୟ ଥିବା ସମୟରେ ଭୁଟାନର ଡୋକଲାମଠାରେ ଚୀନ ସେନାର ମୁକାବିଲା ପାଇଁ ଭାରତୀୟ ସୈନ୍ୟ ମୁତୟନ କରିଥିଲେ। ସେହିପରି ସିଡିଏସ୍ ହେବା ପରେ ସେ ଚୀନକୁ ଏକ ନମ୍ବର ଶତ୍ରୁ କହିଥିଲେ ଓ ସେହି ଅନୁସାରେ ସେନାର ରଣନୀତି ପ୍ରସ୍ତୁତ କରିଥିଲେ। ଚୀନ ବିରୋଧୀ ସାମରିକ ମେଣ୍ଟରେ ଭାରତର ଯୋଗଦାନ ପାଇଁ ସେ କ୍ଷେତ୍ର ପ୍ରସ୍ତୁତ କରିଥିଲେ। ଏସବୁ କାରଣରୁ ଚୀନ ଜେନେରାଲ ରାୱତଙ୍କୁ ପସନ୍ଦ କରୁନଥିଲେ। ତେବେ ଜେନେରାଲ ବିପିନ ରାୱତ ଲଦାଖରେ ଚୀନର ମୁକାବିଲା କରିଛନ୍ତି। ରାୱତ ସୀମାରେ ଚୀନ ସହ ଲଢ଼ିଛନ୍ତି ଏବଂ ସେନାରେ ସେ ଦୁର୍ନୀତି ବିରୁଦ୍ଧରେ ଲଢ଼ିଛନ୍ତି। ସାମରିକ ଅନୁଷ୍ଠାନରେ ଦୁର୍ନୀତି ବିରୁଦ୍ଧରେ ରାୱତଙ୍କ ଲଢ଼େଇ ସବୁଦିନ ମନେ ରହିବ। ରାୱତ କହିଥିଲେ, ଭାରତୀୟ ସେନାବାହିନୀ ଟଙ୍କା ପାଇଁ ନୁହେଁ, ସମ୍ମାନ ପାଇଁ ଉଦ୍ଦିଷ୍ଟ। ଦେଶର ପ୍ରଥମ ସିଡିଏସ୍ ଭାବେ ସେ ବିଭିନ୍ନ ସେନା ପ୍ରକଳ୍ପ ଏବଂ ଦିଲ୍ଲୀରେ ଏମ୍ଇଏସ୍ ଦ୍ୱାରା ନିର୍ମାଣ ହୋଇଥିବା ସାଲାରିଆ ଅଫିସର୍ସ ଏନକ୍ଲେଭର ନିର୍ମାଣରେ ହୋଇଥିବା ଦୁର୍ନୀତିରେ ସିବିଆଇ ତଦନ୍ତ ପାଇଁ ଗୁରୁତ୍ୱାରୋପ ମଧ୍ୟ କରିଥିଲେ। ତେବେ ଉକ୍ତ ନିମ୍ନମାନର ନିର୍ମାଣ ପାଇଁ ରାୱତ ଏମ୍ଇଏସ୍ ଶୀର୍ଷ ଅଧିକାରୀମାନଙ୍କୁ କଡ଼ା ନିନ୍ଦା କରିଥିଲେ। ସେନା ମୁଖ୍ୟ ଭାବେ ରାୱତ ସାମରିକ କ୍ୟାଣ୍ଟିନ୍ କ୍ରୟରେ ମଧ୍ୟ ବଡ଼ ସଂସ୍କାର ଆଣିଥିଲେ। ଏହା ବରିଷ୍ଠ ଅବସରପ୍ରାପ୍ତ ଜେନେରାଲମାନଙ୍କର କ୍ରୋଧ ବଢ଼ାଇଥିଲା। ବରିଷ୍ଠ ସାମରିକ ଅଧିକାରୀମାନେ କ୍ୟାଣ୍ଟିନ୍ ଦ୍ୱାରା ବିଭିନ୍ନ ମୂଲ୍ୟବାନ ସମ୍ପତ୍ତି ତଥା ମର୍ସିଡିଜ୍ ଏବଂ ଏସ୍ୟୁଭି କାର୍ ଆଦି କିଣୁଥିବା ଜାଣିବା ପରେ ରାୱତ ଏଥିରେ ରୋକ ଲଗାଇ ଦେଇଥିଲେ। ଏହି ସବୁ ସାମଗ୍ରୀକୁ ରାୱତ କ୍ୟାଣ୍ଟିନ୍ ତାଲିକାରୁ ହଟାଇ ଦେଇଥିଲେ। ତେବେ ସେ କହିଥିଲେ, ଜଣେ ସାଧାରଣ ଅଫିସର ତାଙ୍କ ଦରମା ଦ୍ୱାରା ଏହି ସବୁ ସାମଗ୍ରୀ କେବେ କିଣିପାରିବେ ନାହିଁ, ତେଣୁ ଏହା କ୍ୟାଣ୍ଟିନ୍ ତାଲିକାରେ ରହିବା ଆବଶ୍ୟକ କ'ଣ? ଏଥିପାଇଁ ବରିଷ୍ଠ ଜେନେରାଲମାନେ ରାୱତଙ୍କୁ ସମାଲୋଚନା କରୁଥିଲେ। ବିପିନ ରାୱତ ମଧ୍ୟ ସେନାରେ ଅନ୍ୟ ଏକ ଦିଗରେ ଲଢ଼ିଛନ୍ତି। ତିନି ସେବାର ବିଭିନ୍ନ ବରିଷ୍ଠ ଅଧିକାରୀମାନେ ଦିବ୍ୟାଙ୍ଗ ପେନ୍ସନର ଦୁରୁପଯୋଗ କରୁଥିବା ରାୱତ ଦେଖିବା ପରେ ଏହା ବିରୁଦ୍ଧରେ ଲଢ଼ିଛନ୍ତି। ବିଭିନ୍ନ ବରିଷ୍ଠ ମାର୍ଶାଲ ଓ ଆଡମିରାଲମାନେ ଏହି ଦିବ୍ୟାଙ୍ଗ ପେନ୍ସନ ଦ୍ୱାରା ସେମାନଙ୍କ ଦରମାଠାରୁ ଅଧିକ ପେନ୍ସନ ପାଉଛନ୍ତି। ପେନ୍ସନର ଅପବ୍ୟବହାର ସେ ବିଭିନ୍ନ ସମୟରେ କଡ଼ା ବିରୋଧ କରିଥିଲେ। କାଶ୍ମୀର ଏଲ୍ଓସିରେ ଏକ ଅପରେସନ ସମୟରେ ରାୱତଙ୍କ ଗୋଇଠିରେ ଅତି ଗୁରୁତର ଆଘାତ ଲାଗିଥିଲା। ତାଙ୍କ ଗୋଇଠିରେ ରଡ୍ ମଧ୍ୟ ଖଞ୍ଜାଯାଇଛି। ଏହା ସତ୍ତ୍ୱେ ରାୱତ କେବେ ବି ଏଥିପାଇଁ ସ୍ୱତନ୍ତ୍ର ପେନ୍ସନ ଦାବି କରନ୍ତି ନାହିଁ। ଏଭଳି ଏକ ବ୍ୟକ୍ତି ବିଶେଷ ଥିଲେ ବିପିନ ରାୱତ, ଯାହାଙ୍କୁ ଆଜି ସାରା ଦେଶ ଝୁରୁଛି ଏବଂ କୋଉଠି ନା କୋଉଠି ଚୀନ ଦେଶ ବିପିନ ରାୱତଙ୍କୁ ଘୃଣା କରେ, ଯାହାର କାରଣ ହୋଇପାରେ ଯେ ସୀମାରେ ଚୀନ ସହ ଏବଂ ସେନାର ଦୁର୍ନୀତି ବିରୁଦ୍ଧରେ ଲଢ଼ୁଥିଲେ ଜେନେରାଲ ବିପିନ ରାୱତ। ତେବେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।